ଯାତ୍ରୀ ନଥିଲେ ଏବଂ ଏବେ ଯେଉଁ ସୂଚନା ରହୁଛି ଯେ ସଫେଇ ପାଇଁ ଟ୍ରେନ୍ ଯାଉଥିବା ସମୟରେ ମୁହାଁମୁହିଁ ହୋଇଯାଇଛି ଦୁଇଟି ଟ୍ରେନ୍ ଝାରପଡ଼ା ବ୍ରିଜ ନିକଟରେ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ସୁରକ୍ଷିତ ଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପ୍ରତିନିଧି ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, କ'ଣ ରହିଛି ଘଟଣାସ୍ଥଳର ଚିତ୍ର ଏବଂ ଇଏ ଦୁଇଟି ଟ୍ରେନ୍ ମୁହାଁମୁହିଁ କେମିତି କୋଉ ପରିସ୍ଥିତିରେ ହୋଇଥିବା ଜଣାପଡ଼ିଛି? ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ମଞ୍ଚେଶ୍ୱର ଯାଉଥିଲା, ଆଉ ଗୋଟିଏ ଟ୍ରେନ୍ ମଞ୍ଚେଶ୍ୱରରୁ ଭୁବନେଶ୍ୱର ଆସୁଥିଲା। ସୂଚନା ରହୁଛି ଯେ ସେହି ସମୟରେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ସୁରକ୍ଷିତ ରହିଛନ୍ତି। ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ ବୋଲି କୁହାଯାଉଛି। ସଫେଇ ପାଇଁ ଟ୍ରେନ୍ ଯାଉଥିଲା ବେଳେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଏ ଘଟଣାଟି ଭୁବନେଶ୍ୱର ଝାରପଡ଼ା ନିକଟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଝାରପଡ଼ା ବ୍ରିଜ ନିକଟରେ ଘଟିଛି ଏହି ଘଟଣା, ଅର୍ଥାତ୍ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା, କାରଣ ଲୋକୋ ପାଇଲଟ ସୁରକ୍ଷିତ ରହିଛନ୍ତି ଏବଂ ଟ୍ରେନ୍ରେ କୌଣସି ଯାତ୍ରୀ ମଧ୍ୟ ନଥିଲେ ବୋଲି କୁହାଯାଉଛି। ମହେଶ ନନ୍ଦ ଆମ ସହିତ ଅଛନ୍ତି। ମହେଶ, ବର୍ତ୍ତମାନର ପୁରା ଚିତ୍ର କ'ଣ ରହିଛି? ଆପଣ ଘଟଣାସ୍ଥଳରେ ଅଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଆମେ ଦେଖାଉଛେ, ଇଏ ହେଉଛି ଝାରପଡ଼ା ନିକଟସ୍ଥ ଯେଉଁ ରେଳ ଲାଇନ୍ର ଦୃଶ୍ୟ ଏବଂ ଇଏ ହେଉଛି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ଆମେ ଯେଉଁ ଦେଖାଉଛେ, ଇଏ ଗୋଟେ ଏଇ ସମାନ ଟ୍ରାକ୍ରେ ଇଏ ଗୋଟିଏ ଇଞ୍ଜିନ୍ ରହିଛି ଏବଂ ଅନ୍ୟ ପାଖରେ ଯଦି ଆମେ ଦେଖାଇବା, କ୍ୟାମେରା ଲେନ୍ସରେ ଦେଖାଉଛେ ଯେ ଆଉ ଗୋଟିଏ ଇଞ୍ଜିନ୍ ମଧ୍ୟ ଛିଡ଼ା ହେଇଛି। ଅର୍ଥାତ୍ ଇଏ ଗୋଟିଏ ଗୁରୁତର ତ୍ରୁଟି, ଗୋଟେ ରେଳବାଇର ଗୋଟେ ବହୁତ ବଡ଼ କ୍ଷତି ହେବାକୁ ଯାଉଥିଲା, ଅଳ୍ପକେ ବର୍ତ୍ତି ଯାଇଛି। ଗୋଟିଏ ଟ୍ରାକ୍ରେ ଏବଂ ଦୁଇଟି ଇଞ୍ଜିନ୍ ରହିଛି ଏବଂ ୟାକୁ ଯଦିଓ ସ୍ପେୟାରିଂ ଟ୍ରେନ୍ ବୋଲି କୁହାଯାଉଛି, ଅର୍ଥାତ୍ ଯେତେବେଳେ ମରାମତି ହୁଏ ବା ବିଭିନ୍ନ ଜାଗାରେ ଅସଜଡ଼ା ଥାଏ, ତାକୁ ସଜାଡ଼ିବା ପାଇଁ ଆସିଥାଏ। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଦୁର୍ଘଟଣା, ଯଦିଓ ଯାତ୍ରୀ ନାହିଁ ଏବଂ ଇଞ୍ଜିନ୍ ରହିଥିଲା। ଏବଂ ଇଏ ଦେଖୁଛନ୍ତି, ପୁନର୍ବାର ଆମେ ଦେଖାଉଛେ ଦୃଶ୍ୟ ଯେ କିଭଳି ଭାବରେ ଗୋଟିଏ ଟ୍ରାକ୍ ଗୋଟେ ଆସୁଛି ଏବଂ ଇଞ୍ଜିନ୍ ରହିଛି ଏବଂ ଅନ୍ୟ ତାର ଠିକ୍ ଅପୋଜିଟ୍ ପାର୍ଶ୍ୱରେ ଆଉ ଗୋଟିଏ ଇଞ୍ଜିନ୍ ରହିଛି। ଏବଂ ଇଏ ଗୋଟିଏ ଲୁହା ଖଣ୍ଡ ବର୍ତ୍ତମାନ ଯଦି କୁହାଯିବ ୟାକୁ କଟାଯାଇଛି। ଇଏ ଯେଉଁ ଆମେ ଦେଖାଉଛେ, ଇଏ ରେଳ ଧାରଣାରୁ ଇଏ ଗୋଟେ ଏଇଭଳି ଯେଉଁ ଲୁହା ଖଣ୍ଡ ଗୁଡ଼ିକ କଟିଯାଇଛି। ଇଏ ଭଳି ଦୁଇଟି ଲୁହା ଖଣ୍ଡ ଏଠି କଟିକି ରହିଛି ଏବଂ ଏଇସବୁ ପାର୍ଟସ ଗୁଡ଼ିକ କଟିକି ରହିଛି। ଏବଂ ଇଏ ଗୋଟେ ବହୁତ ବଡ଼, ଯଦିଓ ଯାତ୍ରୀ ନଥିଲେ, କିନ୍ତୁ ଦୁଇଟି ଯେଉଁ ସ୍ପେୟାରିଂ ଟ୍ରେନ୍ କୁହାଯାଉଛି, ଅର୍ଥାତ୍ ୟାଙ୍କ କାମ ହେଉଛି ଯେଉଁ ମରାମତି ଏସବୁ କରାଯିବା ନେଇକି। କିନ୍ତୁ ଇଏ ଏକ ଗୋଟେ ବହୁତ ରେଳବାଇର ପୁନର୍ବାର ଆଉ ଏକ ବଡ଼ ତ୍ରୁଟି ଏବଂ ଯେଉଁ କେଉଁଭଳି ଭାବରେ କିଭଳି ପରିସ୍ଥିତିରେ ଦୁଇଟି ଇଞ୍ଜିନ୍ ବା ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଆସିବ ଏବଂ ଇଏ ଏବଂ ଏଇଥିପାଇଁ କି ଆଗକୁ ସିଗ୍ନାଲ ନାହିଁ। ଆଉ ଗୋଟିଏ ମଧ୍ୟ ଟ୍ରେନ୍ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରିକି ଇଏ ପଡ଼ି ରହିଛି। ଏବଂ ନିଶ୍ଚିତ ଭାବରେ ଯଦି କୁହାଯିବ, କାରଣ ଯଦିଓ ଲୋକ ପାଇଲଟ ଥିଲେ ଏବଂ କୌଣସି ଇଏ ଯେଉଁ ଯାତ୍ରୀ ଯଦିଓ କିଛି ନଥିଲେ ଏବଂ ଏଥିପାଇଁ କି ଅନେକ ଲୋକ ଯେଉଁ ସାମ୍ନାରେ ଯେଉଁ ଟ୍ରେନ୍ ରହିଛି ଏବଂ ସେଇଥିପାଇଁ କି ଅଟକି ରହିଛି ଏବଂ ଟ୍ରେନ୍ ଯିବା ଆସିବା କରିପାରୁନାହିଁ। ଆପଣ କେଉଁ ଟ୍ରେନ୍ରେ ଆସୁଥିଲେ ଏବଂ କୁଆଡ଼େ ଯାଉଛନ୍ତି?
ଏଇ ଆସୁଥିଲି ଆମର ଦୁର୍ଗ ପୁରୀରେ।
ଯୋଧପୁରରେ କେତେ ଦୁର୍ଗ ପୁରୀ କେତେ ସମୟ ଧରିକି ଏଠି ଅଟକି ରହିଲେ?
ଦୁର୍ଗ ପୁରୀ, ଦୁର୍ଗ ପୁରୀ। ଘଣ୍ଟାଟେ ହେଇଗଲାଣି।
ଓହୋ, ସେଥିପାଇଁ ଆପଣ ବାଧ୍ୟ ହେଇକି ଚାଲି ଚାଲି?
ହଁ, ଚାଲି ଚାଲି।
ଦେଖନ୍ତୁ, ମାତ୍ର ଆଉ ଷ୍ଟେସନକୁ ବେଶୀ ବାଟ ନୁହଁ, ମାତ୍ର 500 ମିଟର ହେବ ଷ୍ଟେସନ, କିନ୍ତୁ ଦୁର୍ଗ ପୁରୀ ଷ୍ଟେସନଟି ଯେଉଁ ଅଟକି ରହିଛି ଏବଂ ଯେଉଁଥିପାଇଁ କି ସିଗ୍ନାଲ ନାହିଁ ଏବଂ ସେଇଥିପାଇଁ କି ଅଟକି। ଭାଇ, ଯଦି କୁହାଯିବ, ଏ ଯେଉଁ ଆପଣ କେତେବେଳେ ଜାଣିଲେ, ଇଏ ଯେଉଁ ଆପଣ କେତେବେଳେ ଜାଣିଲେ ଯେ ଆଉ ଗୋଟେ ଟ୍ରେନ୍ ଆସୁଛି, ସିଗ୍ନାଲ?
ଟିକେ କାମ କରିବାକୁ ତାପରେ।
ହଁ, କେମିତି ଜାଣିଲେ ଆପଣ? ମାନେ ଆପଣ ଜାଣିକି ରଖିଲେ ନା କେମିତି? ଦେଖନ୍ତୁ, ଯଦି କୁହାଯିବ ଯେ ଲୋକ ପାଇଲଟ ଏ ନେଇକି କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି ଏବଂ ସିଏ ଯେଉଁ ଟ୍ରେନ୍ ଯେଉଁ ଆସୁଥିଲେ, ଯେଉଁ ଲୋକ ପାଇଲଟ ଏବଂ ଇଞ୍ଜିନ୍ ସହିତ ଦୁଇଟି ବଗି ରହିଥିଲା ଏଥିରେ ଏବଂ ଯେହେତୁ ତାଙ୍କର ରେଷ୍ଟ୍ରିକ୍ସନ୍ ରହିଛି ଏବଂ କୌଣସି ସେ ପ୍ରତିକ୍ରିୟା ଦେଇନଥିଲେ। ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଗୋଟିଏ ଟ୍ରାକ୍ରେ ଦୁଇଟି ଇଞ୍ଜିନ୍ ଆସିବା ଏବଂ ୟାକୁ ଯଦିଓ ସ୍ପେୟାରିଂ ଟ୍ରେନ୍ସ କୁହାଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଦୁର୍ଘଟଣା।
କିଭଳି ଭାବରେ ଏଭଳି ପରିସ୍ଥିତି ହେଲା ଏବଂ ଏଥିପାଇଁ କି ଦାୟୀ କିଏ? କାରଣ ଏଇ ସାମାନ୍ୟ ଅବହେଳାରୁ ହୁଏତ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଆମେ ଦେଖୁଛେ ଯେ ଦୃଶ୍ୟ କିଭଳି ଭାବରେ ଯେ ଟ୍ରେନ୍ ଯଦିଓ।
ନିଶ୍ଚିତ ଭାବରେ ଏବଂ ଟ୍ରେନରେ କୌଣସି ଯାତ୍ରୀ ନଥିଲେ କୁହାଯାଉଛି, ଯେଉଁଥିପାଇଁ ଗୋଟେ ବଡ଼ ଅଘଟଣରୁ ହୁଏତ ସମସ୍ତେ ବର୍ତ୍ତି ଯାଇଛନ୍ତି। ଲୋକୋ ପାଇଲଟ ମଧ୍ୟ ଉଭୟ ଟ୍ରେନ୍ର ସୁରକ୍ଷିତ ରହିଛନ୍ତି। ଗୋଟିଏ ଟ୍ରାକ୍ରେ କିଭଳି ଆମେ ଦେଖିପାରୁଛନ୍ତି ଯେ ରହିଛି ଟ୍ରେନ୍, କିନ୍ତୁ ଲୋକ ଏବେ ଯେଉଁମାନେ ରହିଥିଲେ ସେମାନେ ବିଳମ୍ବ ହେଉଥିବା କାରଣରୁ, ଯେହେତୁ ସେଇ ଟ୍ରାକ୍ରେ ଅନ୍ୟ କୌଣସି ଏବେ ଚଳାଚଳ ସ୍ୱାଭାବିକ ହୋଇପାରେ ନାହିଁ, ତେଣୁ ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ। କିନ୍ତୁ ଯେଉଁମାନେ ଅଧିକାରୀ ରହିଛନ୍ତି ହୁଏତ ସେମାନେ ଯାଞ୍ଚ କରିବେ ଏ ସମ୍ପର୍କରେ ଯେ କେମିତି ଯେ ଏଇ ଟ୍ରାକ୍ରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ରହିଲା ଆଉ ମୁହାଁମୁହିଁ ସ୍ଥିତି ମଧ୍ୟ ରହିଲା। ଆଉ ହୁଏତ ଆଉ ଯଦି ଟିକିଏ ଅସାବଧାନତା ହୋଇଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଅଘଟଣ ଘଟିଥାନ୍ତା କିମ୍ବା ଦୁର୍ଘଟଣା ସ୍ଥିତି ହୋଇଥାନ୍ତା। କିନ୍ତୁ ଇଏ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ସୁରକ୍ଷିତ ରହିଛନ୍ତି। ଝାରପଡ଼ା ବ୍ରିଜ ନିକଟରେ ଘଟଣା, ଯେଉଁଠି ଆମେ ଦେଖାଉଛୁ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି ଗୋଟିଏ ଟ୍ରାକ୍।